ଟିକେ ରହିଯାଅ।
ମୋ ନାଁ ହେଲା ଆକାଶ କୁମାର ଶତପଥୀ। ମାଆଙ୍କର ପୀଠ ରାଜା ରାଜୁଡ଼ା ସମୟର ପୀଠ। ରାଜା ରାଜୁଡ଼ାଙ୍କ ଅନ୍ତ ଘଟିବା ପରେ ମାଆଙ୍କୁ ଆମେ ଯେତିକି କରିପାରିବୁ ସେତିକି କରିଚାଲିଛୁ। ବର୍ତ୍ତମାନ ଆମ ଉପରେ ଏହା ବୋଝ ଉପରେ ନଳିତା ବିଡ଼ା ଭଳି, କିନ୍ତୁ ସରକାରଙ୍କ ଠାରୁ କିଛି ବି ଫଣ୍ଡିଙ୍ଗ ନ ମିଳିବା ଯୋଗୁଁ ମାଆଙ୍କର କିଛି ଡେଭଲପମେଣ୍ଟ ବି ହୋଇପାରୁନାହିଁ। ସେଥିପାଇଁ ବୋଲି ଆମେ ଗ୍ରାମବାସୀମାନେ ଯେତିକି ପାରୁଛୁ ସେତିକି ଆମେ ଉନ୍ନତି କରିପାରୁଛୁ ମାଆଙ୍କର। ବଟ୍ ସରକାରଙ୍କ ଠାରୁ କିଛି ଯଦି ମିଳିପାରିବ ସହାୟତା, ତାହେଲେ ମାଆଙ୍କର ଆଉ କିଛି ଉନ୍ନତି ହୋଇପାରିବ। ଯେହେତୁ ବହୁତ ଜନ ସମାଗମ ହେଉଛି ପ୍ରତିବର୍ଷ, କାର୍ତ୍ତିକ ପୂର୍ଣ୍ଣିମା ହେଉ, ମାଆଙ୍କର ଯାତ୍ରା ବି ଯେଉଁ ହେଉଛି ସେ ଟାଇମ୍ରେ ବି ହେଉ, କିଛି ସୁବିଧା ନାହିଁ। ସେଥିପାଇଁ ବୋଲିକି ଆମେ ଚାହୁଁଛୁ ଯେ ସରକାରଙ୍କ ଠାରୁ କିଛି ଆମକୁ ଫଣ୍ଡିଙ୍ଗ ମିଳୁ, ଯେଉଁଦ୍ୱାରା କି ମାଆଙ୍କର କିଛି ଡେଭଲପମେଣ୍ଟ ହୋଇପାରିବ। ତାଦ୍ୱାରା ଗ୍ରାମବାସୀମାନେ ମଧ୍ୟ ଉପକୃତ ହୋଇପାରିବେ। ତାଦ୍ୱାରା ବାହାରୁ ଯେଉଁ ଲୋକମାନେ ବି ଆସୁଛନ୍ତି, ଏହାକୁ ଏକ ପର୍ଯ୍ୟଟନସ୍ଥଳୀ ଭାବରେ ଘୋଷିତ କଲେ ଆମେମାନେ ବହୁତ ଉପକୃତ ହେବୁ।
ମୁଁ ସତ୍ୟବାନ ପଣ୍ଡା। ଆମେ ଏଇ ମା ହରଚଣ୍ଡୀଙ୍କ ମନ୍ଦିରର ପାରମ୍ପରିକ ପୂଜକ। ବଂଶାନୁକ୍ରମେ ଆମେ ପୂଜା କରି ଆସୁଛୁ। ଏହା ହେଉଛି ରଜାଙ୍କ ସମୟର, ଆଠଗଡ଼ ରଜାଙ୍କ ସମୟର ପ୍ରାଚୀନ ଦେବୀଙ୍କ ପୀଠ। ଏଇ ମାଆଙ୍କର କରୁଣା ତ ଅପାର। ବହୁତ ଲୋକ ମାଆଙ୍କ ଉପରେ ବିଶ୍ୱାସ କରନ୍ତି। ଏଠି ବହୁତ ଲୋକ ଜନସମାଗମ ହୁଅନ୍ତି, ଭକ୍ତଙ୍କର ସମାଗମ ହୁଏ। ମାଆଙ୍କର ବହୁତ ଲୋକ ମାଆଙ୍କ ପାଖରେ।
ଆବିର୍ଭାବ ହେଲେ କେମିତି?
ମାଆଙ୍କର ଆବିର୍ଭାବ ଆମର ଏଇ ପାଖରେ ଏକ ଜଣେ ଚଷା ଜମିରେ ଚାଷ କରୁଥିଲେ। ସେ ସମୟରେ ତାଙ୍କ ଲଙ୍ଗଳ ମୁନରେ ମାଆଙ୍କୁ ଆଘାତ ହେଲା। ସିଏ ଜାଣିପାରିଲେନି, ସେ ଘରକୁ ପଳେଇଗଲେ। ଗଲା ପରେ ଆମ ଗ୍ରାମର ବୁଦ୍ଧି ଦାସ ଏବଂ ଦୟାନିଧି ଦାସ ଦୁଇ ଜଣଙ୍କୁ ଏକା ସମୟରେ ସ୍ୱପ୍ନାଦେଶ ହେଲା, ମୁଁ ସେ ଜମିରେ ଅଛି, ସେ ଜାଣିପାରିଲାନି, ମୋତେ ନେଇ ତୁମେ ଏଇ ପାହାଡ଼ର ଏଇ ପଥରର ନାଁ ହେଉଛି ଗୋଜା ପଥର, ଆର ଗୋଜା ପଥର ତଳେ ମୋତେ ପ୍ରତିଷ୍ଠା କର, ମୋ ପାଇଁ ସେଠି ପ୍ରାଙ୍ଗଣ ନିର୍ମାଣ କର। ସେଇଦିନଠାରୁ ମାଆଙ୍କୁ ଏଠି ପ୍ରତିଷ୍ଠା କରାଯାଇଛି। ମାଆଙ୍କର ପୂଜା ବିଧି କାର୍ଯ୍ୟକ୍ରମ ଯେଭଳି ହେବା କଥା ଚାଲୁ।
ହରଚଣ୍ଡୀ ହେଲା କେମିତି ଜାଣିଛନ୍ତି?
ହରଚଣ୍ଡୀ ଇଏ ହେଉଛନ୍ତି ହର ଆଉ ଚଣ୍ଡୀଙ୍କର ମିଶ୍ରଣ। ଏଠି ଆମର କିମ୍ବଦନ୍ତୀ ଅଛି, ଏଇ ପାଖରେ ମୁନିଙ୍କର ଆଶ୍ରମ ରହିଥିଲା। ବର୍ତ୍ତମାନ ବି ତାକୁ ସନ୍ନ୍ୟାସୀ ଗୁମ୍ଫା ବୋଲି କୁହାଯାଏ। ସେଠି ସନ୍ନ୍ୟାସୀ ରହୁଥିଲେ। ସେ ଥିଲେ ଶିବଙ୍କର ଉପାସକ ଏବଂ ଆମର ମାଆଙ୍କର ଉପାସକ। ସେଇ ଭାବରେ ଏ ମାଆଙ୍କର ନାଁ ହେଲା ହରଚଣ୍ଡୀ।
ଆଚ୍ଛା, ମାଆଙ୍କର ବର୍ତ୍ତମାନ କେମିତି ନୀତି ରୀତି ରହିଛି, କ'ଣ କେମିତି ଚାଲିଛି?
ମାଆଙ୍କର ରୀତିନୀତି ତ ଆମର ସାପ୍ତାହିକ ଭୋଗ ଏଠି ହୁଏ, କିନ୍ତୁ ମାଆଙ୍କର ଏଠି ସାପ୍ତାହିକ ଭୋଗର ପରମ୍ପରା ରହିଛି। ତା ସହିତ ଚୈତ୍ର ମାସ ଶେଷ ମଙ୍ଗଳବାର ଦିନ ମାଆଙ୍କର ଯାତ୍ରା ହୁଏ ଏବଂ ଏକ ବିଶେଷ ଦିନ ହେଲା କାର୍ତ୍ତିକ ପୂର୍ଣ୍ଣିମା। ସେଇଦିନ ବି ମାଆଙ୍କର ଗୋଟେ ବିଶେଷ ପର୍ବ, ବହୁତ ଭକ୍ତ ସମାଗମ ହୁଅନ୍ତି। ତା ସହିତ ଆମର ମାଆଙ୍କର ପ୍ରତ୍ୟେକ ରୀତିନୀତି ବୈଦିକ ପରମ୍ପରା ଅନୁସାରେ ଚାଲି ଆସୁଛି। ଆମର ଏଇ ପରିବେଶ ଅତ୍ୟନ୍ତ ମନୋରମ ପରିବେଶ, ପ୍ରାକୃତିକ ପରିବେଶ। ଏଇ ପରିବେଶରେ ମୟୂର, କୃଷ୍ଣସାର ମୃଗ, ବରାହ ଏଇମାନଙ୍କର ଚାଲିଚଳନ ରହିଆସିଛି। ଏଠିର ମୁଖ୍ୟ ଆକର୍ଷଣ ହେଲା ମୟୂରର ସ୍ୱର। ଆପଣ ଏଠି ଶାନ୍ତିରେ ବସିବେ, ମୟୂରର ସ୍ୱର ଆପଣଙ୍କ ମନକୁ ନିଶ୍ଚିତ ଭାବେ ମୁଗ୍ଧ କରିବ। ଏବଂ ଏଇ ଆଖପାଖରେ ପାଖାପାଖି 6 ଗୋଟି ଗୁମ୍ଫା ରହିଛି। ସେଇ ଗୁମ୍ଫା ଗୁଡ଼ିକ ବହୁତ ଆକର୍ଷଣୀୟ। ଆପଣ ସେଇ ଗୁମ୍ଫା ଦେଇ ଗୋଟିଏ ଜାଗାରୁ ଅନ୍ୟ ଜାଗାରେ ଯାଇ ପହଞ୍ଚିବେ।
ଦୟାନିଧି ଦାସ।
ସାର୍, କ'ଣ କହିବେ, ହରଚଣ୍ଡୀ କେମିତି କ'ଣ ଆବିର୍ଭାବ ହେଲେ, କେମିତି କ'ଣ ତାଙ୍କର ସ୍ଥାପନା ହେଲା?
ହଁ, ସ୍ୱପ୍ନରେ ହରଚଣ୍ଡୀଙ୍କର ବିଷୟରେ ଜଣାପଡ଼ିଲା। ମୋତେ ଗୋଟିଏ ସ୍ୱପ୍ନ ହେଲା ଯେ ଗୋଟେ ବୁଢ଼ୀ ଆସୁଛି, ସେ କ'ଣ କ'ଣ ସେ କହିଦେଉଛି। ମୁଁ ଆଉ ଜାଣିପାରିଲିନି କିଏ ସେ କ'ଣ ଆଉ ବୋଇଲାବେଳୁ ସେ ସବୁ କହିଲେ, ତୁମେ ସବୁ କିଛି ଜାଣିବାକୁ ହେବନି, ସବୁ ଜାଣିବ। ସବୁ ଜାଣିବାରୁ ମୋତେ କ'ଣ କହିଲେ ନା, ତୁମକୁ ସାହାଯ୍ୟ କରିବାକୁ ଅଛନ୍ତି। ଆଉ ଏଇ ଗାଁର ସବୁ ଯୁବକମାନେ ସମସ୍ତେ ଏକାଠି ହେଇଗଲେ। ମୁଁ ତାଙ୍କୁ କହିଲି, ସେମାନେ ସବୁ ଏକାଠି ହେଇକରି କ'ଣ କରିବା, ସେ ଜାଗାଟା ବଡ଼ ଲଟି ହେଇକି ଥିଲା, ଖାଲି କଣ୍ଟା ଲଟା ବଦା ହେଇକି ଥିଲା। ସମସ୍ତେ ଏକ ମନ ଏକ ଲାଗିକିରି ସେଗୁଡ଼ା ସବୁ ସଫା କରିଦେଲେ। ସେଇ ପଥର ଗୁଡ଼ାକ ଦୁଶୁନଥିଲା, ସବୁ ଦୁଶିଲା। ଏ ଭିତରେ ସେ ଯେଉଁ ପଥର ଦୁଇଟାକୁ ଦେଖିକି ଲୋକେ କ'ଣ ଆଶ୍ଚର୍ଯ୍ୟ ହେଲା। ମୁଁ ତାଙ୍କୁ କହିଲି ପଥର ବିଷୟରେ, ଏ ପଥରଟା ଦୁଇଟା ଅସୁର ଅସୁରୁଣୀ, ନା କେମିତି ହେଲା? ନା ଏଇ ପାଖରେ ଗୋଟେ ଆଶ୍ରମ ଥିଲା, ମୁନି ଋଷିମାନେ ସେଇ ଆଶ୍ରମରେ ବାସ କରୁଥିଲେ ଆଉ ଫଳମୂଳ ବଗିଚା କରିକି ସେ ସୁଖରେ ଚଳୁଥିଲେ, ଗାଈ ଗୋରୁ ରଖିଥିଲେ। ହେଲେ ସେ ମୁନିମାନଙ୍କର କଥାରେ ଯେତେ ଲୋକ ସବୁ ପରିବର୍ତ୍ତନ ହେଇଗଲେ, ସେ ଅସୁର ଦୁଇଟାକୁ ଆଉ ଖାଇବାକୁ ମିଳିଲାନି, ଏମିତିକା ହେଇଗଲା। ସେ ମାରି ଖାଉଥିଲେ। ହେଲେ ସେମାନେ ଭାବିଲେ ଯେ ମୁନି ଋଷିମାନଙ୍କୁ ନିପାତ କରିଦେଲେ ଏଇଠି ନିଶ୍ଚୟ ଆମେ ଗୋଟିଏ ଫଳପ୍ରଦ ହେବା ବୋଲିକି ସେ ଦୁଇଟା ଯାକ ବିଚାର କଲେ। ହେଲେ ସେ ବିଚାର କରି କ'ଣ କଲେ ନା ବୁଲି ଆସିଲେ ଥରେ। ବୁଲି ଆଶ୍ରମ ବାହାରେ ସେ ମୁନି ଋଷିଙ୍କର ଗୋଟିଏ ଗାଈ ଥିଲା, ବାଛୁରୀଟି ଘରେ ଥିଲା, ଗାଈ ଚରିବାକୁ ଯାଇଥିଲା। ଏହି ସମୟରେ ଆସିଲା କିଏ ସେ? ସେ ଯେଉଁ ଅସୁର ଅସୁରୁଣୀ ଦୁଇଟା ନିଜ ରୂପ ଛାଡ଼ିକିରି ଇଏ ହେଇ ଖୁବ୍ ଯୁଦ୍ଧ କଲା ଭଳିଆ ବେଶ ଧରିକି ଆସିଲେ। ସେ ଗାଈଟାକୁ ଦେଖିକି ଲୋଭ ହେଲା ତାଙ୍କର, ଗାଈଟାକୁ ଖାଇଦେଲେ। ସେ ଗାଈଟାକୁ ନେଇକିରି ମାଛ ମାଂସ କରିକି ଖାଉଛନ୍ତି। ଏହି ସମୟରେ ବାଛୁରୀ ଘର ଭିତରେ ରଡ଼ିଗଲା। ସେ ବାଛୁରୀ ଯେମିତି ରଡ଼ିଗଲା, ସେମାନେ ଋଷି ଭାବିଲେ କ'ଣ, କାହିଁକି ବାଛୁରୀ ଆଜି ରାଡ଼ି କରୁଛି? ସେ ଧ୍ୟାନରେ ବସି ଚାହିଁଲେ ଯେ ସେଇ ଅସୁର ଅସୁରୁଣୀ ଦୁଇଟା ସେଇ ଇଏ ଗାଈଟାକୁ ମାରିକି ଖାଇ ଦେଇଛନ୍ତି। କେଉଁଠି ଖାଉଛନ୍ତି? ଯେଉଁଠି ଆପଣ ଦେଖିବେ ଦୁଇଟା ପଥର ଅଛି, ଅସୁର ଅସୁରୁଣୀ ଦୁଇଟା। ହେଲେ ସେମାନେ କ'ଣ କଲେ, ମୁନି ଋଷି ତାକୁ ଗୋଟେ ଶାପ ଦେଲେ। ହେଲେ ଏବେ ସେଇଠି ସେ ଲୋକେ ଗଲେ, ବିଚାର କରୁଛନ୍ତି, ଏ ଦୁଇଟି ଥିଲେ ଦୁଇ ଅସୁର, ଶାପରେ ହେଲେ ପଥର। ମୁନି ଋଷି ତାକୁ ଶାପ କଲେ, କାହିଁକି ନା ମୋ ଗାଈଟିକି ଖାଇଦେଲ, ତେଣୁ ମୁଁ ତୁମକୁ ଶାପ ଦେଉଛି, ତୁମେ ଦୁଇ ଜଣ ଏଠି ପଥର ହେଇକି ରହିଯାଅ। ସେ ଦୁଇଟି ପଥର, ଦୁଇଟା ଅସୁର ଅସୁରୁଣୀ ଦୁଇଟା ପଥର।